ସକାଳୁ ସକାଳୁ ଡ୍ରେନ୍ ପାଖରେ ଗଦା ହୋଇଥିଲେ ଲୋକମାନେ। ଆଉ ସମସ୍ତଙ୍କ ନଜର ଥିଲା ଡ୍ରେନରେ ଭାସୁଥିବା ଗୋଟେ ଅଜବ ଜିନିଷ ଉପରେ। ପଚା ଗନ୍ଧରେ ନାକ ଫାଟି ପଡୁଥିବା ବେଳେ ଗନ୍ଧ କୋଉଠୁ ବାହାରୁଛି ଯେମିତି କେହି ଜାଣିପାରୁନଥିଲେ। କିଏ କହୁଥିଲା ସେ ଅଜବ ଜିନିଷରୁ ଏ ଉତ୍କଟ ଗନ୍ଧ ବାହାରୁଛି ତ କିଏ କହୁଥିଲା ଡ୍ରେନ୍ର ପଚା ପାଣିରୁ। ଘଟଣା କ'ଣ ବୁଝିବା ଆଗରୁ କେହି ଜଣେ ଖବର ଦେଲା ପୋଲିସରେ। ଆଉ ପୋଲିସ ଆସି ଶବଟିଏ ଛାଣି ଆଣିଲା ସେ ଡ୍ରେନ୍ର ପଚା ପାଣି ଭିତରୁ। ଶବଟି ଥିଲା ଜଣେ ଯୁବତୀଙ୍କର। ଆଖପାଖରେ ସେ ରହୁଥିବା ବେଳେ କିଛି ଲୋକ ତାଙ୍କୁ ଅଳ୍ପ ବହୁତେ ଚିହ୍ନିଥିଲେ। ହେଲେ ଅଚାନକ ଏମିତି ବିଚାରୀର ମୃତ୍ୟୁ କିନ୍ତୁ କିଛି ସ୍ପଷ୍ଟ କରିପାରୁନଥିଲା, ଏହା ହତ୍ୟା ନା ଆଉ କିଛି। ହଁ ଆଜ୍ଞା, ଏମିତି ଏକ ଛାତିଥରା ଘଟଣା ଅଇଁଠାପାଲି ଥାନା ଅନ୍ତର୍ଗତ ଶାନ୍ତିନଗରରେ ଦେଖିବାକୁ ମିଳିଛି। ଜଣେ ଯୁବତୀଙ୍କ ମୃତଦେହ ଏକ ଡ୍ରେନ୍ରୁ ଉଦ୍ଧାର କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ ଶାନ୍ତିନଗରରେ ରହୁଥିବା ଉକ୍ତ ଯୁବତୀଙ୍କୁ ଆଜି ସକାଳ 8ଟା ସମୟରେ ମୃତ ଅବସ୍ଥାରେ ଏକ ଡ୍ରେନ୍ରୁ ଅଇଁଠାପାଲି ପୋଲିସ ଦେଖିବାକୁ ପାଇଥିଲା। ଡ୍ରେନ୍ରୁ ଉଦ୍ଧାର ପରେ ଯୁବତୀଙ୍କ ଶବକୁ ଜବତ କରି ପୋଲିସ ମେଡିକାଲକୁ ପଠାଇଛି। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ମିଳିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପରିବାର ଲୋକେ ମେଡିକାଲରେ ଖବର ପାଇ ପହଞ୍ଚିଥିବା ସୂଚନା। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।